Indian Open Gateball Tournament 2022-23 ଉଦଯାପିତ। ଭୁବନେଶ୍ୱର କିଟ୍ ରଗ୍ବି ଷ୍ଟାଡିୟମରେ 8 ଏବଂ 9 ତାରିଖରେ ଓପନ୍ ଗେଟ୍ ବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଟୁର୍ଣ୍ଣାମେଣ୍ଟରେ ଭାରତର ବିଭିନ୍ନ ରାଜ୍ୟରୁ 14ଟି ଦଳର 90 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଗେଟ୍ବଲ୍ ଅଫିସିଆଲ ପ୍ରତିନିଧି ଭାବେ ତାଇୱାନର ପେଇଚୁନ୍ ଲିନ୍ ଯୋଗଦେଇ ଖେଳାଳିମାନଙ୍କ ମନୋବଳ ବଢ଼ାଇଥିଲେ। ଏହା ସହିତ ଇଣ୍ଡିଆନ୍ ଗେଟ୍ ବଲ୍ ୟୁନିୟନ ଭାରତରେ ଗେଟ୍ ବଲ୍ର ପ୍ରଚାର ପ୍ରସାର ଦିଗରେ ନେଉଥିବା ପଦକ୍ଷେପଗୁଡ଼ିକୁ ପ୍ରଶଂସା କରିଛନ୍ତି। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୟୀ ଖେଳାଳିଙ୍କୁ ପୁରସ୍କାର ବିତରଣ କରିଥିଲେ।
ଯଦିଓ କ୍ରିକେଟର ମାନ୍ୟତା ଅଛି, ତା ସହିତ ଆପଣ ଦେଖୁଥିବେ ବର୍ତ୍ତମାନ ଓଡ଼ିଶାରେ କିପରି ହକିର ମାନ୍ୟତା ବର୍ତ୍ତମାନ ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ଦ୍ୱିତୀୟ ଥର ଏଠି ହକି ୱାର୍ଲଡ଼ କପ୍ ଆୟୋଜନ କରାଯାଉଛି। ସେହି ପରିପ୍ରେକ୍ଷୀରେ ମୁଁ କହିବି, ଗେଟବଲ୍ ୟୁନିୟନ୍ ଯେଉଁଟା ଅଛି ଓଡ଼ିଶା ଏବଂ ଇଣ୍ଡିଆନ୍ ଗେଟବଲ୍ ୟୁନିୟନ୍, ତାଙ୍କର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ଯେଉଁମାନେ ଅଛନ୍ତି ଆସୋସିଏସନ୍, ଯେଉଁମାନେ ପ୍ରେସିଡେଣ୍ଟଠୁ ଆରମ୍ଭ କରି ଯେଉଁମାନେ ସେଟାକୁ ଆହୁରି ଏକ୍ସପ୍ଲୋର କରିବା ଦରକାର, କେଉଁ କେଉଁ ଜାଗାରେ ଡ୍ରବ୍ୟାକ୍ସ ରହୁଛି ଯେଉଁଥିପାଇଁ ଏଇଟା ପପୁଲାର ହେଇପାରୁନି। ଆଉ ସବୁଠୁ ବଡ଼ କଥା ଯେଉଁଟା ମୁଁ କହିଲି, ସ୍କୁଲ କଲେଜରେ ଯଦି ପିଲାମାନଙ୍କୁ ଖେଳାଯିବ ତାହା ନିଶ୍ଚିତ ଭାବରେ ପପୁଲାର ହେବ।
ଆମେ ବର୍ତ୍ତମାନ ଇଣ୍ଡିଆରେ ବିଶେଷ କରି ଓଡ଼ିଶା ତ ବହୁତ ଜୋରରେ ଚଲେଇଛୁ, ଇଣ୍ଡିଆ ସାରା ବି ଆମେ ବିଭିନ୍ନ ଜାଗାରେ ଆମର କରେଇଛୁ ବିଭିନ୍ନ ଷ୍ଟେଟ୍ରେ। ସେମାନଙ୍କ ଭିତରୁ ଗୁଡ଼ାଏ ଷ୍ଟେଟ୍ ଏଥର ଆସିଛନ୍ତି। 14ରୁ 7ଟା ଆମ ରାଜ୍ୟର ଟିମ୍ ଆଉ 7ଟା ବାହାର ଟିମ୍ ଆସିଛନ୍ତି। ତେଣୁ ଖେଳଟା ଏଥର ହେଇଛି, କିନ୍ତୁ 2019 ଯେତେ ଆସିଥିଲେ ଟିମ୍ ସେତେ ଆସିପାରିନାହାନ୍ତି। ଆମେ ଭବିଷ୍ୟତରେ ଭାବୁଛୁ ନେକ୍ସଟ ଇୟର୍ ଯେତେବେଳେ କରିବୁ, ପ୍ରାୟତଃ 23 ଡିସେମ୍ବରରେ ହେଉ କି 24 ଜାନୁଆରୀ ଆଡ଼କୁ, ସେତେବେଳେ ନିଶ୍ଚିତ ଭାବରେ ୟାଠୁ ଆହୁରି ଅଧିକା ଟିମ୍ ହେବ ଏବଂ ପ୍ରସାରଣ ମଧ୍ୟ ଅଧିକା ହେବ।